ଭଦ୍ରକ ଜିଲ୍ଲା ଚକପୁର ଗ୍ରାମରେ ଘଟିଛି ଏକ ଚାଞ୍ଚଲ୍ୟ ହତ୍ୟା ଘଟଣା। ବୋହୂକୁ କିରୋସିନ ଢାଳି ହତ୍ୟା କରିଥିବା ମିଳିଛି ସୂଚନା। ଗତ 4 ମାସ ତଳେ ବିବାହ କରିଥିବା ପ୍ରଜ୍ଞା ପରମିତା ଜେନାଙ୍କୁ ଯୌତୁକ ପାଇଁ ହତ୍ୟା କରାଯାଇଛି ବୋଲି ଝିଅଙ୍କ ବାପା ଆଜି ଥାନାରେ ଅଭିଯୋଗ କରିଛନ୍ତି। ଥାନା ଅଧିକାରୀ ଏହି ଅଭିଯୋଗ ପାଇବା ପରେ ଏହି ଘଟଣାକୁ ଗୁରୁତ୍ୱ ଭାବେ ନେଇ ତଦନ୍ତ ଆରମ୍ଭ କରିଛନ୍ତି ବୋଲି ସୂଚନା ମିଳିଛି। ଏହି ଘଟଣାରେ ପୀଡ଼ିତାଙ୍କ ସ୍ୱାମୀ, ଶ୍ୱଶୁର, ଶାଶୁ ଉପରେ ଲିଖିତ ହୋଇଛି ଅଭିଯୋଗ।
ହଁ, ଆପଣ କ'ଣ ଅସୁବିଧା ହେଇଛି? ଆପଣ ଝିଅ ନାଁରେ ଏଫଆଇଆର୍ ଦେଇଛନ୍ତି?
ଏଫଆଇଆର ଝିଅକୁ ମାରି ଦେଇଛନ୍ତି।
କେଉଁମାନେ ମାରି ଦେଇଛନ୍ତି?
ସେ ତାଙ୍କ ବାପ ଶ୍ୱଶୁର ଘର ଲୋକ।
କ'ଣ କେମିତି ହେଲା?
ଯୌତୁକ ନିର୍ଯାତନା।
କେମିତି କ'ଣ ହେଲା?
ବାହାଘର ହେଇଥିଲା। ବାହାଘର ପରେ ବାହାଘର ତ ଆମର ପ୍ରସ୍ତାବ ପଡ଼ିଥିଲା, ଏଠି ବର୍ଷେ ହେଲା ପଡ଼ିଥିଲା। ବର୍ଷେ ପରେ ମୁଁ ବାହାଘର ଏଠି ଭାଙ୍ଗିଦେନି, କାହିଁକିନା ମୁଁ କରିବି କରିବିନି, ଡିମାଣ୍ଡ ନଥିଲା। ଡିମାଣ୍ଡ ସେମାନେ ଫେରେ ଲଗ୍ନ କରିବାକୁ ଯାଇ ଡିମାଣ୍ଡ କଲେ। ଡିମାଣ୍ଡ କରିକି ଖାଇ ପିଇ ଦେଇକି ଉଠିକି ପଳେଇଗଲେ। ତାଙ୍କ ବାପା ଯିଏ କହିଲେ, ଡିମାଣ୍ଡ ନଥିଲେ ବାହାଘର ହେବନି। ସେଠୁ ଆମେ କହିଲୁ, କାହିଁ ଡିମାଣ୍ଡ ତ ଆମର ନଥିଲା, ବର୍ଷର କଥା, କାହିଁ ଡିମାଣ୍ଡ ତମେ ମାଗୁଛ? ନା, ଡିମାଣ୍ଡ ନଥିଲେ ଆମର ବାହାଘର ହେବନି କହି ତାଙ୍କର ସବୁ ପଳେଇ ପଳେଇ ଆଇଲେ। ମୋର ସବୁ ଯାହା ହେଲା ମୁଁ ରହିନି, ମୋର ରହିକି ମୋର ଘର ରହିନି। ରହିଲା ପରେ ଆମର ବର୍ଷର କଥା ଯେତେବେଳେ ଝିଅର ପୁଅ ଟିକେ କଥା ହେଇଥିଲେ, କଥା ହେଲା ପରେ ଝିଅକୁ ସିଏ 8 ଦିନ ଭିତରେ ନେଇ ଆସିଲେ। ଝିଅ ତାର ପଳେଇ ଆସିଲା ଲୁଚେଇକି। ଆଉ ଆସିଲା ଭିତରେ ତାପରେ ଆମର ଖବର ନଥିଲା। ଏବେ ଏଇ ରଜ ପାଖରୁ ଆମର ତାଙ୍କ ଘର ପାଖକୁ ଯିବା ଆସିବା ହେଇଥିଲା। ହେଲା ଭିତରେ ସେମାନେ ଡିମାଣ୍ଡ ଚାର୍ଜ କରିଥିଲେ ଯେ ଝିଅକୁ ଏବେ ଡିମାଣ୍ଡ ପତ୍ର ଦିଅ, ଆମର ଯେଉଁଟା କଥା ହେଇଥିଲା ଦେମୁ। ହଁ, ମୁଁ ସେଇଟାକୁ ଧୀରେ ଧୀରେ ଭରିମି, ଏବେ ଦେଇପାରିବିନି। ଆଉ ମୋର ତ ବନ୍ଧୁ ଘର ସବୁ ଜିନିଷ ପାତି ଦେଇଦେବ, ବର୍ତ୍ତମାନ ତ ସିଏ ହେଇଗଲାଣି, ମୁଁ ତ ଖଟିକିଆ ଲୋକ, ମୁଁ କେଉଁଠୁ ଆଣିକି ଦେମି, ତମେ ଚାର୍ଜ କରୁଛ। ଏଇ ପ୍ରକାର ସେ ବିଭିନ୍ନ ପ୍ରକାର ଟିକେ ଝିଅକୁ ଟିକେ ଟର୍ଚର କରୁଥିଲେ।
ବାହାଘର କେତେ ମାସ ହେଲାଣି?
ଆପଣଙ୍କର ରଜ ଇଏ ହେଲାଣି 4 ମାସ ପାଖାପାଖି।
4 ମାସ ହେଇଗଲାଣି।
ତାପରେ?
ତାପରେ ଏଇସବୁ କଥା ପରେ ଫୋନ୍ ଫାନ୍ ହେଉଥିଲା। ସେ ଟିକେ ଝିଅ ଟିକେ କନ୍ଦାକଟା କରି କୁହେ, ବାପା ଇଏ ତ ମୁଁ ମାରିଦେଇ, ମୁଁ ତ ଏକଲା ଲୋକ, ଗରିବ ଲୋକ, ମୁଁ ସିନା ଆଣିନେ ତୋତେ ଦେମି, ତୁମି ହାଉଡ଼ି କରୁଛୁ, ମୁଁ ତ କହିଛି କଥା ହେଇଛି, ଧୀରେ ଧୀରେ କରି ଦେମି। ଏରକମ ସବୁ କଥା ହୁଏ। ଝିଅ ସବୁ କଥା ମୋତେ ଜଣାଏ। ଆଉ ଜଣାଇଲା ପରେ ଆଜି ଦେଖିଲା ବେଳକୁ 4ଟା 2ଟା ଖଣ୍ଡେ 2:30 ଖଣ୍ଡେ ତାଙ୍କର ଖାଇ ଶୋଇଥିଲି, ଏଠୁ ଫୋନ୍ ଗଲା। ଫୋନ୍ କଲେ ମୁଁ ଫୋନ୍ ରିସିଭ୍ କଲି, ସେ ଆଉ ଫୋନ୍ରେ ମୋ ସହିତ କିଛି କଥା ହେଲେନି। ନହେଲେ ମୁଁ ଝିଅ କହିଲି, ମାନେ ମା ସାନ ଝିଅ କହିଲି ଟିକେ ଲଗାନି ଫୋନ୍। ଫୋନ୍ ଲଗେଇଲେ 7-8 ଥର ରିଙ୍ଗ କଲେ ଆଉ ସେ ଉଠେଇଲେ। ମୁଁ ରଖିଦେନି ଫୋନ୍। ତାପରେ କିଛି ସମୟ 4ଟା ଖଣ୍ଡେ ଟାଇମ୍ର ମୋ କତିକି ଏଠୁ ଫୋନ୍ ଗଲା। ଫୋନ୍ ମାନେ ତାଙ୍କ ଘରକୁ ଯାଇନି, ସେମାନେ କେହି ଜଣେଇ ନାହାନ୍ତି, ବାହାରୁ ମୋବାଇଲରୁ ଏଠୁ ଫୋନ୍ ଗଲା। ଫୋନ୍ କଲା ପରେ ମୁଁ ସେ ଆମ
ଫୋନ୍ କରି କ'ଣ କହିଲେ? କ'ଣ
ଫୋନ୍ କରି କହିଲେ ଯେ ତମ ଝିଅକୁ କ'ଣ କିରୋସିନ ତେଲ ଢାଳି ଢାଳି ପୋଡ଼ି ଦେଇଛନ୍ତି, ତମେ ଶୀଘ୍ର ଆସି ଦେଖା କର।
ଆଉ କୋଉ କୋଉମାନେ ପୋଡ଼ିଛନ୍ତି?
ସେ ଆସି ଏଠି ପହଞ୍ଚିଲା ଦେଖିଲା ବେଳକୁ ତାଙ୍କ ଫ୍ୟାମିଲି ସବୁ। ଆଉ ତାଙ୍କ ନାଁ ମୋର ତ ମନେ ନାହିଁ, ଏତେ ମିଶିନି ଏତେ।
ଫ୍ୟାମିଲି ତାଙ୍କ ନାଁ କ'ଣ?
ତାଙ୍କ ବଡ଼ ପୁଅ, ତାଙ୍କ ବାପା ମା, ତାଙ୍କ ଭାଉଜ, ତାଙ୍କ ଝିଅ, ଏଇ ଯେଉଁ ତାଙ୍କ ବଡ଼ ଭାଇ।
ତାଙ୍କ ସ୍ୱାମୀ ନାଁ କ'ଣ?
ତାଙ୍କ ସ୍ୱାମୀ ନାଁ ତପନ ଜେନା।
ଆପଣ କ'ଣ ଚାହୁଁଛନ୍ତି କ'ଣ?
ଚାହୁଁଛନ୍ତି ମୋ ନ୍ୟାୟ ପାଇବା ମୋର ଦରକାର। ଆଉ ମୋ ଝିଅ ଯୋଉ ମାରି ଦେଇଛନ୍ତି, ମୁଁ ସେଇଠି ନ୍ୟାୟଟା ପାଇବା ଦରକାର ମୋର।
ଓକେ, ଆପଣ ଯେଉଁ କଲ୍ ଯାଇଥିଲା, ସେ କଲ୍ ଆପଣ କରିଥିଲେ କି? କିଏ କଲ୍ କରିଥିଲେ?
ତାଙ୍କ ଘର ଆମ ସେ ଯେଉଁ ଝିଅ ସେ ଟୁକା ଫୋନ୍ ନମ୍ବର ଯାଇଥିଲା, ଆଉ ଜଇଁ ଝିଅ ଆମର 4 ନମ୍ବର ଫୋନ୍ ଯାଇଥିଲା।
ଓକେ।
ମହାପାତ୍ର, ସରପଞ୍ଚ, ଅଣ୍ଡରେ ଗ୍ରାମ ପଞ୍ଚାୟତ, ସିମଳା ବ୍ଲକ, ଜିଲ୍ଲା ବାଲେଶ୍ୱର।
କ'ଣ ଏଇ ଯୋଉ ହତ୍ୟା ଇଏଟା ହେଇଛି, କ'ଣ ସନ୍ଦେହ କ'ଣ?
ମୁଁ ଥିଲି ବ୍ଲକରେ ଥିଲି, ହଠାତ୍ ମୋ ପାଖକୁ ଫୋନ୍ କଲେ ସେ ଆଦିକନ୍ଦ ଜେନା, ଯିଏ ଆମ ପଞ୍ଚାୟତର ଗ୍ରାମ ପଞ୍ଚାୟତର ଅଧିବାସୀ ଯିଏ ଆଦିକନ୍ଦ ଜେନା, ସେ ମୋତେ ଫୋନ୍ କରିକି କହିଲେ, ସରପଞ୍ଚ ବାବୁ, ଏମିତି ମୋ ଝିଅଟାକୁ ମାରିଦେଲେ। ମୁଁ କେଉଁଠି? ନା ଚକପୁରରେ। ମୁଁ କହିଲି ଠିକ୍ ଅଛି, ମୁଁ ଯାଇ ପହଞ୍ଚୁଛି। ତାପରେ ଏଠି ଆସି ପହଞ୍ଚିଲି। ପହଞ୍ଚିଲା ପରେ ପୋଲିସ ସାର୍ମାନେ ସବୁ ଅଛନ୍ତି, ଗ୍ରାମବାସୀ ସମସ୍ତେ ପ୍ରେଜେନ୍ସରେ, ରିପୋର୍ଟର ମାନେ ସମସ୍ତେ ଅଛନ୍ତି। ଆସିଲା ପରେ ଦେଖିଲା ପରେ ୟା ପୂର୍ବରୁ ସେ ମୋତେ ଥରେ କହିଥିଲା, କହିଲା ଏମିତି ମୋ ଝିଅ ତ ପ୍ରସ୍ତାବ ପରେ ଲଭ୍ ମ୍ୟାରେଜ୍ ହେଲା, ହେଲା ପରେ ଯାଇଛି, ତାପରେ ତାଙ୍କୁ ସେମାନେ ଅଧିକା ଡିମାଣ୍ଡ ଚାର୍ଜ କରୁଛନ୍ତି ଆଉ ପଇସା ପତ୍ର ଯାହା ତ ବାପ ଘର ଆଣିବୁ କହିକି ଜୋରଦାର ତାକୁ ମାରଧର କରୁଛନ୍ତି ଓ ପାଶବିକ ଅତ୍ୟାଚାର ହେଉଛି, ଅସହ୍ୟ ଅବସ୍ଥାରେ ସେ ରହୁଛି ଝିଅଟା। ତାପରେ ମୋ ପାଖକୁ ଆସିଲେ। ମୁଁ ତ ଗରିବ ଖଟିକିଆ ଲୋକ, ମୁଁ ବୁଝେଇ ସୁଝେଇ ଯାଇକି ତାଙ୍କ ଶାଶୁ ଶ୍ୱଶୁର ନଣନ୍ଦ ସବୁ ବୁଝେଇ ସୁଝେଇକି ଆଇଲି। ମୁଁ କହିଲି, ଯାହା ହଉ ମୋ ଝିଅକୁ ତମ ଲାଗିଲା। ତାପରେ କିଛି ଦିନ ପରେ ତ ଏ ଘଟଣା ଘଟିଛି। ଆଉ ଏତିକି ମୁଁ ଜାଣିଥିଲି, ସେ ୟା ପୂର୍ବରୁ ମୋତେ 2-3 ଥର କହିଛି।
ତା ଘର ଫ୍ୟାମିଲି କିଏ ଅଛନ୍ତି?
ଆଜ୍ଞା?
ତାଙ୍କ ଘର ଫ୍ୟାମିଲି କିଏ ଅଛନ୍ତି? ଏଇ ଯୋଉ ଝିଅର ନା ପୁଅର ଘର ଫ୍ୟାମିଲି କିଏ ନାହାନ୍ତି?
କାହାର କହିଲେ? ପୁଅର ଘର ଫ୍ୟାମିଲି ବର୍ତ୍ତମାନ ପୁଅ ଅଛି ବୋଲି ପ୍ରେଜେନ୍ସରେ ଏଇଠି ଥିଲା ବୋଲି ମୁଁ ଦେଖିଛି ପିଲାକୁ। ତାପରେ ଆଉ କ'ଣ ସେମାନେ କ'ଣ ଫେରାର ଅଛନ୍ତି କ'ଣ ମୁଁ ଜାଣିଲି। ମୁଁ ବର୍ତ୍ତମାନ ତ ସେଇ ସାର୍ଙ୍କ ସହିତ କଥା ହେଉଥିଲି ଆଉ।
ଠିକ୍ ଅଛି।
ପ୍ରସ୍ତାବ ପଡ଼ିଥିଲା।
ଆଜ୍ଞା।
ତାପରେ ହେଉଛି ଝିଅକୁ ସେମାନେ ଘିନି ଆଇଲେ, ଖାଲି ଟିକେ ଟିକେ କଥାରେ କଜିଆ ଲାଗି ବନ୍ଧୁବାନ୍ଧବ କରିଦେଇଥିଲେ। ତାପରେ ସେ ଘିନି ଆଇଲେ ଯାଇକି ସେ ମୋ ଝିଅଟାକୁ ଘିନି ସାରିଲା ପରେ ତାପରେ ରଜ କତିରୁ ଆମର ସମ୍ପର୍କ ଥିଲା।
ଆଜ୍ଞା।
କଥା ପୁଅ ଘିନି।
ଝିଅକୁ କିଏ ନେଇ ଆଇଲା? ପୁଅ ନେଇ ଆସିଲା।
ହଁ। ତାପରେ ଆମର ଏଇ ରଜ କତିରୁ ଭଲ ଯିବା ଆସିବା ଭଲ ମନ୍ଦ ହେଲା। ତାପରେ ହେଉଛି ପୁଣି ଫୋନ୍ କଲେ ଯେ ଡିମାଣ୍ଡ ପତ୍ର ନାହିଁ
ଝିଅ ପୁଅ ଭିତରେ ଭଲ ପାଇବା ସମ୍ପର୍କଟା ଥିଲା।
ତାପରେ ଜିନିଷ ପତ୍ର ପାଟି କରି ମୋ ଝିଅକୁ ମାରିଦେଇଛନ୍ତି।
ମୋବାଇଲ ବନ୍ଦ କର।
ଏଇ ମୋବାଇଲ।